15 ଫେବୃଆରୀ ବାଙ୍କି ରାଜନୀତି ଇତିହାସରେ ସବୁଠାରୁ କଳଙ୍କମୟ ଦିନ ଏହା। 2020 ମସିହା ଆଜିର ଦିନରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସମାଜସେବୀ ଭଗବାନ ସ୍ୱାଇଁ ଏବଂ ତାଙ୍କ ବନ୍ଧୁ ତଥା ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ସଂଘବଦ୍ଧ ଆକ୍ରମଣ କରି ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲେ ବିଜେଡି ନେତା ଏବଂ କର୍ମୀ। ଗାଁଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଏବଂ ସଂସଦରେ ମଧ୍ୟ ବାଙ୍କିର ଡବଲ ମର୍ଡର ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗଡ଼ି ଚାଲିଲା ଦିନ, ମାସ ପରେ ମାସ। ତ୍ୱରାନ୍ୱିତ ତଦନ୍ତ କରି ପ୍ରାୟତଃ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଦାଖଲ ହେଲା ଚାର୍ଜସିଟ୍। ମାମଲା ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ। ଏ ମଧ୍ୟରେ ବିତି ଯାଇଛି 4 ବର୍ଷ, ହେଲେ ଗାଁର ଦୁଇ ଯୋଗ୍ୟ ସନ୍ତାନକୁ ଭୁଲି ପାରିନାହାନ୍ତି ଗ୍ରାମବାସୀ। ସାହି, ଗାଁ ଓ ପଞ୍ଚାୟତର ଉନ୍ନତି ପାଇଁ ଦେଖିଥିବା ସ୍ୱପ୍ନକୁ ଗୋଟିଏ ପରେ ଗୋଟିଏ ପୂରଣ କରି ଚାଲିଛନ୍ତି। ସମୟ ସିନା ଗଡ଼ି ଚାଲିଛି, ହେଲେ ଗାଁର ସବୁ କାମରେ ନିଜ ଶ୍ରମର ଛାପ ଛାଡ଼ି ଯାଇଥିବା ସାମାଜିକ କର୍ମୀ ଭଗବାନ ସ୍ୱାଇଁ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଏବେ ବି ଝୁରୁଛି ଗାଁ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.